ବହୁତ ଦିନ ହେଲାଣି ମୁଁ ଆସିନଥିଲି, ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥିଲା। ବହୁତ ଦିନ ପରେ ଆଜି ଆସିଲି। ଯଦିଓ ଏ ବାଟେ ବହୁତ ଥର ଯାଇଛି, କିନ୍ତୁ ଆସିବା ସମ୍ଭବ ହେଇନି। ଆଜି ଗୋଟେ ଯୋଗ ଥିଲା ମହାପୁରୁଷଙ୍କ ଦର୍ଶନ। 2024 ପାଇଁ ତ କେହି ରଣନୀତି କରିନାହାନ୍ତି, ମୁଁ କ'ଣ କରିବି? ଯେଉଁମାନେ ପ୍ରତିଷ୍ଠିତ ରାଜନୈତିକ ଦଳ, ସେମାନେ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିନାହାନ୍ତି। ଯେଉଁଗୁଡ଼ାକ ସୋସିଆଲ ମିଡ଼ିଆ, ଖବରକାଗଜ, ଟିଭିରେ ବାହାରୁଛି, ସେଗୁଡ଼ାଙ୍କର କିଛି ସତ୍ୟତା ନାହିଁ। ବିଭିନ୍ନ କଥା, ବିଭିନ୍ନ ପ୍ରଚାର ଚାଲିଛି। ସେ ପ୍ରଚାରଟା ପ୍ରକୃତରେ ସତ୍ୟ ନୁହେଁ। ବିଭିନ୍ନ ଲୋକଙ୍କ ସମ୍ପର୍କରେ ବହୁତ ପ୍ରଚାର ହେଉଛି। କିନ୍ତୁ 2024 ମସିହା ମୁଁ ଆଗରୁ କହିଛି, ଏକ ନିର୍ଣ୍ଣାୟକ ବର୍ଷ ହେବ। ଏଭଳି 50-60 ବର୍ଷ ଭିତରେ ଓଡ଼ିଶାରେ ଏଭଳି ନିର୍ଣ୍ଣାୟକ ନିର୍ବାଚନ କେବେ ହେଇନଥିବ, ଯେଉଁଟା 2024ରେ ହେବ।